ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପ୍ରତିଦିନ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍। ଏଥିରେ ସାଇନ୍ ଅପ୍ ବୋନସ୍ 100 ଟଙ୍କା ମିଳୁଛି। ତାପରେ ପ୍ରତି ରେଫରରେ ଆପଣମାନଙ୍କୁ 100 ଟଙ୍କା ଲେଖାଏଁ ମିଳିବ। ଆପଣମାନେ ଯେତେ ଜଣଙ୍କୁ ରେଫର କରିବେ, ସେତେ 100 ଟଙ୍କା ମିଳିବ। ଆପଣମାନେ ଯେତେବେଳେ ଆକାଉଣ୍ଟ ଖୋଲୁଛନ୍ତି, ଆପଣଙ୍କର ଆକାଉଣ୍ଟଟି ଆକ୍ଟିଭ୍ ହେଲା ପରେ 24 ଘଣ୍ଟା ପରେ ଆପଣଙ୍କୁ ତୁରନ୍ତ 100 ଟଙ୍କା ମିଳିଯିବ। ତାପରେ ଆପଣଙ୍କ ଫ୍ରେଣ୍ଡ ଯେତେବେଳେ ଆପଣଙ୍କ ଲିଙ୍କରୁ ଯେତେବେଳେ ଜଏନ୍ କରୁଛନ୍ତି, ଆପଣଙ୍କୁ 100 ଟଙ୍କା ଲେଖାଏଁ ମିଳିବ, ତାଙ୍କୁ ମଧ୍ୟ 100 ଟଙ୍କା ମିଳିବ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଡାଉନଲୋଡ଼ କରନ୍ତୁ, ପଇସା ରୋଜଗାର କରନ୍ତୁ। ଆଉ 24 ଘଣ୍ଟା ଅପେକ୍ଷା କରିବେ, ତାପରେ ପଇସା ଆସିବ। ଆଉ ସେ ପଇସାକୁ ଆପଣମାନେ ବ୍ୟାଙ୍କ ବି ଟ୍ରାନ୍ସଫର କରିପାରିବେ 2-3 ଦିନ ପରେ। ତ ଚାଲନ୍ତୁ, ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ହେବା ପରେ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ରାଜ୍ୟ ବୋର୍ଡ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ହେବ କି ନାହିଁ, ସେ ନେଇ ଏଥିରେ ଆଲୋଚନା କରାଯିବ। ପୂର୍ବରୁ ସିବିଏସ୍ଇ ନିଷ୍ପତ୍ତି ପରେ ଯୁକ୍ତ ଦୁଇ ପରୀକ୍ଷା ନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଥିଲେ। ଏଥିରେ ବିଭାଗୀୟ ସଚିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ ଆଜି। ତ ଯାହାକି ଆଶା କରାଯାଉଛି, ଓଡ଼ିଶାରେ ମଧ୍ୟ +2 ପରୀକ୍ଷା ବାତିଲ ହେବାର ଯାହାକି 100% ଯାହାକି ସୂଚନା ରହୁଛି। ତ ଯାହାକି ଆଜି ନହେଲେ କାଲି ଆନାଉନ୍ସମେଣ୍ଟ ହେଇପାରେ, ଯାହାକି +2 ପରୀକ୍ଷା ଓଡ଼ିଶାରେ ମଧ୍ୟ ବାତିଲ ହେବାର ସୂଚନା ରହୁଛି। 2 ନମ୍ବର ଅପଡେଟ୍ ରହିଛି, ଭାରତରେ ସହଜ ହେଲା ବିଦେଶୀ କୋଭିଡ ଟିକା ପ୍ରବେଶ। ସ୍ଥାନୀୟ ପରୀକ୍ଷଣ ବିନା ଲଞ୍ଚ କରିପାରିବେ ବିଦେଶୀ ଟିକା କମ୍ପାନୀ। 3 ନମ୍ବର ଅପଡେଟ୍ ରହିଛି, ଦେଶରେ ତଳମୁହାଁ କରୋନା ମିଟର। ଗୋଟିଏ ଦିନରେ 1,32,007 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3207 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, କରୋନା ନେଇଛି ଡାକ୍ତରଙ୍କ ଜୀବନ। ଦ୍ୱିତୀୟ ଲହରରେ ଦେଶର ବିଭିନ୍ନ ରାଜ୍ୟରୁ 594 ଡାକ୍ତରଙ୍କ ଜୀବନ ନେଇଛି କରୋନା। 5 ନମ୍ବର ଅପଡେଟ୍ ରହିଛି, ଚାକିରି ଉପରେ କରୋନା ମାଡ଼। ଦ୍ୱିତୀୟ ଲହରରେ ମେ ମାସ ସୁଦ୍ଧା ନିଯୁକ୍ତି ହରାଇଛନ୍ତି ପ୍ରାୟ 1 କୋଟି ଭାରତୀୟ। 97% ପରିବାରର କମିଛି ଆୟ। 6 ନମ୍ବର ଅପଡେଟ୍ ରହିଛି, ପୁଣି ଥରେ ବିବାଦରେ ନେସ୍ଲେ କମ୍ପାନୀ। ଆମେରିକାର ଫାଇନାନ୍ସିଆଲ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ସେଠି ସ୍ୱିଡେନ କମ୍ପାନୀର 60% ଖାଦ୍ୟ ଏବଂ ପାନୀୟ ସାମଗ୍ରୀ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ନେସ୍ଲେ ନିଜେ ସ୍ୱୀକାର କରିଛି। ନେସ୍ଲେ କମ୍ପାନୀ ଭାରତରେ କିଟକାଟ ଚକୋଲେଟ୍, ଆଇସ୍କ୍ରିମ୍, ଦୁଗ୍ଧଜାତ ସାମଗ୍ରୀ, କଫି ଆଉ ମ୍ୟାଗି ଇତ୍ୟାଦି ଅନେକ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛି, ଯାହାକି 60% ଖାଦ୍ୟ ଯାହାକି ଶରୀର ପାଇଁ ହାନିକାରକ ବୋଲି ତଥ୍ୟ ରହୁଛି। 7 ନମ୍ବର ଅପଡେଟ୍ ରହିଛି, କଟକ ସହରରେ ଅନୁମତିପ୍ରାପ୍ତ ସମସ୍ତ 74ଟି କଲ୍ୟାଣ ମଣ୍ଡପ ନିୟମାବଳୀ ପାଳନ କରୁଛନ୍ତି କି ନାହିଁ, ତାହା ଯାଞ୍ଚ ହେବ। ଏନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ନେଲା 40 ଜଣଙ୍କର ଜୀବନ। 24 ଘଣ୍ଟାରେ 8399 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 4742 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 3658 ଜଣ ଚିହ୍ନଟ ହୋଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,300 ଟଙ୍କା ଥିବା ରେକର୍ଡ କରାଯାଇଛି। 10 ନମ୍ବର ଅପଡେଟ୍ ରହିଛି, ଗ୍ରୀଷ୍ମ ଛୁଟି ପରେ ଜୁନ୍ 1ରୁ ହରିୟାଣାରେ ସମସ୍ତ ସ୍କୁଲ ଖୋଲିଛି। ସ୍କୁଲ ଖୋଲିଥିଲେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀ ଆସନ୍ତା ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ସ୍କୁଲକୁ ଆସିବେ ନାହିଁ। ଏହି ସମୟରେ ଅଧା କର୍ମଚାରୀ ସ୍କୁଲକୁ ଆସିବେ ବୋଲି ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଅଧା ଶିକ୍ଷକ ସୋମବାର, ବୁଧବାର, ଶୁକ୍ରବାର ଏବଂ ଅନ୍ୟ ଅଧା ଶିକ୍ଷକ ଅନ୍ୟ ଦିବସମାନଙ୍କରେ ଆସିବାକୁ ସ୍ଥିରକୃତ କରାଯାଇଛି। ତା ଛଡ଼ା 8 ତାରିଖରେ ମଧ୍ୟରେ ରେଜଲ୍ଟ ସମ୍ପର୍କ ସମସ୍ତ କାଗଜପତ୍ର ଛାତ୍ରଛାତ୍ରୀଙ୍କ ଘରେ ଶିକ୍ଷକମାନେ ପହଞ୍ଚାଇବେ ବୋଲି ସୂଚନା ରହୁଛି। ତ ଯାହାକି ହରିୟାଣାରେ କରୋନା ସଂଖ୍ୟା କମିଥିବାରୁ ସମସ୍ତ ସ୍କୁଲ ଖୋଲିଥିବା ସୂଚନା ରହିଛି। ତ ଓଡ଼ିଶାରେ କେବେ ଖୋଲିବ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ଯେହେତୁ କରୋନା ଆଗକୁ ଯଦି କମିଯାଏ, ତାହେଲେ ମେ ବି ଶୀଘ୍ର ଖୋଲିପାରେ, ନହେଲେ ସେମିତି କିଛି ସୂଚନା ଆସିନି। ତ ଓଡ଼ିଶାରେ ଯେବେ ଖୋଲିବ, ମୁଁ ଆପଣଙ୍କୁ ସୂଚନା ଦେଇଦେବି ଯେତେବେଳେ ଆସିବ। 11 ନମ୍ବର ଅପଡେଟ୍ ରହିଛି, ବାଂଲାଦେଶ ପୋଲିସକୁ ବୁଧବାର ଦିନ ବଡ଼ ସଫଳତା ମିଳିଛି। 70 ବାଘଙ୍କୁ ହତ୍ୟା କରିଥିବା କୁଖ୍ୟାତ ଶିକାରୀ ଟାଇଗର ହବିବକୁ ଗିରଫ କରିଛି। ଏହି ଚତୁର ଶିକାରୀ ପ୍ରତ୍ୟେକ ଥର ପୋଲିସ ପହଞ୍ଚିବା ପୂର୍ବରୁ ଖସି ଯାଇଥାଏ। ହବିବ ତାଲୁକଦାର ନାମକ ଅପରାଧୀ ବାଘକୁ ମାରି ବ୍ଲାକ୍ ମାର୍କେଟରେ ଏହାର ଚମଡ଼ା, ଦାନ୍ତ, ଅନ୍ୟ ପଦାର୍ଥ ବିକ୍ରି କରିଥାଏ, ଯାହା ପୋଲିସ ତାକୁ ଗିରଫ କରିଛି। 12 ନମ୍ବର ଅପଡେଟ୍ ରହିଛି, ଭାରତରେ ଦେଖାଦେଇଥିବା ଡେଲ୍ଟା ଷ୍ଟ୍ରେନ୍ ଏବେ ଚିନ୍ତାର ବିଷୟ ବୋଲି ହୁ ସୂଚନା ଦେଇଛି। 13 ନମ୍ବର ଅପଡେଟ୍ ରହିଛି, ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ ପରେ ସିଆଇଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ ବୋଲି ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଆଦିବାସୀ ଉନ୍ନୟନ ସମବାୟ ସଂସ୍ଥା ବା ଟିଡିସିସିର ଜିଲ୍ଲା ପରିଚାଳକ। ସୁନ୍ଦରଗଡ଼ ଅଭିମୁଖେ ଯାଉଥିବା ବେଳେ ଇସ୍ମା ଥାନା ଅନ୍ତର୍ଗତ ମସନିକାନି ଟୋଲଗେଟ୍ରେ ଜୟପ୍ରକାଶ ମହାନ୍ତିଙ୍କୁ ଧରିଲା ଭିଜିଲାନ୍ସ ବିଭାଗ। ଚଢ଼ଉ ବେଳେ ଜୟପ୍ରକାଶଙ୍କ କାରରୁ 19 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜବତ ହୋଇଥିବା ସୂଚନା ରହିଛି। ସୁନ୍ଦରଗଡ଼ ଭିଜିଲାନ୍ସ କାର୍ଯ୍ୟାଳୟରେ ତାଙ୍କୁ ପଚରାଉଚରା କରାଯାଉଛି। ନଗଦ ଏତେ ଟଙ୍କା ସେ କେଉଁଠି ଆଣିଲେ, କେଉଁଠାକୁ ନେଉଯାଉଥିଲେ, ଲାଞ୍ଚ କାରବାର ହୋଇଛି କି ନାହିଁ, ସେ ନେଇ ଭିଜିଲାନ୍ସ ଟିମ୍ ତାକୁ ପଚରା କରୁଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀରେ ଦେବଦୂତ ସାଜିଛନ୍ତି କରୋନା ଯୋଦ୍ଧା। କେବଳ ସ୍ୱାସ୍ଥ୍ୟକର୍ମୀ ନୁହେଁ, ବରଂ କୋଭିଡ ପାଇଁ ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବର 104ର କର୍ମଚାରୀମାନେ ମଧ୍ୟ ଭଲ ସେବା ଯୋଗାଇଛନ୍ତି। ଆଉ ଏଥିପାଇଁ 104 ହେଲ୍ପଲାଇନ୍ର ସମସ୍ତ କର୍ମଚାରୀଙ୍କୁ ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 16 ନମ୍ବର ଅପଡେଟ୍ ରହିଛି, ବାତ୍ୟା ୟାସର ପ୍ରଭାବ ମୁଖ୍ୟତଃ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଦେଖିବା ପାଇଁ ମିଳିଥିଲା। ଆଜି ବାଲେଶ୍ୱରରେ ହୋଇଥିବା ବାତ୍ୟାଜନିତ କ୍ଷୟକ୍ଷତି ରିପୋର୍ଟ ଜିଲ୍ଲା ପ୍ରଶାସନ ଦେଇଛି। ଜିଲ୍ଲାର ପ୍ରାୟ 12ଟି ବ୍ଲକର 2722ଟି ଗ୍ରାମ ପ୍ରଭାବିତ ହୋଇଛି। ମୋଟ 19,23,699 ଜଣ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି। 40ଟି କଚ୍ଚା ଘର ସମ୍ପୂର୍ଣ୍ଣ ଭାଙ୍ଗିବା ସହିତ 4809ଟି ଘର କ୍ଷତିଗ୍ରସ୍ତ ହୋଇଛି। ଭାଙ୍ଗିଥିବା ଘରର ମୂଲ୍ୟ 1,97,83,000ରୁ ଅଧିକ ବୋଲି ଆକଳନ କରାଯାଇଛି। 17 ନମ୍ବର ଅପଡେଟ୍ ରହିଛି, ପାଖେଇ ଆସୁଛି ରଥଯାତ୍ରା, ଆଉ ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆସନ୍ତାକାଲି ଶ୍ରୀକ୍ଷେତ୍ର ଭଉଁରୀ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଛି ରଥଦଉଡ଼ି। 18 ନମ୍ବର ଅପଡେଟ୍ ରହିଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ଗ୍ରାହକମାନଙ୍କୁ ଜୁନ୍ ମାସ 30 ତାରିଖ ସୁଦ୍ଧା ସେମାନଙ୍କର ପାନ୍ ଆଧାର ଲିଙ୍କ କରିବା ପାଇଁ କହିଛି, ଯାହାଦ୍ୱାରା ସେମାନେ ଭବିଷ୍ୟତରେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ବ୍ୟାଙ୍କ କହିଛି। ତ ବ୍ୟାଙ୍କ ଟ୍ୱିଟ୍ କରି କହିଛି, ଗ୍ରାହକମାନଙ୍କୁ ନିରବଚ୍ଛିନ୍ନ ବ୍ୟାଙ୍କ ସେବା ଉପଭୋଗ କରିବା ପାଇଁ ଆମେ ସେମାନଙ୍କୁ ପାନ୍ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ପରାମର୍ଶ ଦେଇଛୁ। ଏହାକୁ ସଂଯୋଗ କରିବାର ଶେଷ ତାରିଖ ଜୁନ୍ ମାସ 30 ତାରିଖ ବୋଲି ସୂଚନା ରହିଛି। ଯଦି ଆପଣମାନେ ଏହାକୁ କରୁନାହାନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ଟି ଅଚଳ ହେବା ସହିତ ଆପଣଙ୍କୁ 1000 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। 19 ନମ୍ବର ଅପଡେଟ୍ ରହିଛି, ଅଧିକ ଟଙ୍କା ଛପାଇବାକୁ ସରକାରଙ୍କୁ ପରାମର୍ଶ ଦେଲେ ବିଶିଷ୍ଟ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ। କହିଲେ, ଗରିବଙ୍କ ସହାୟତା ପାଇଁ କ୍ୟାସ୍ ଟ୍ରାନ୍ସଫର ଜରୁରୀ। 20 ନମ୍ବର ଅପଡେଟ୍ ରହିଛି, ରାମଦେବ ଆଉ ବାଳକୃଷ୍ଣଙ୍କ ଦାବି, ଗୋଟିଏ ସପ୍ତାହରେ ପ୍ରସ୍ତୁତ କରିବେ ବ୍ଲାକ୍ ଫଙ୍ଗସର ଆୟୁର୍ବେଦିକ ଔଷଧ। 21 ନମ୍ବର ଅପଡେଟ୍ ରହିଛି, କରୋନାରେ ବାପା ମାଆଙ୍କୁ ହରାଇ ଅନାଥ ହୋଇଥିବା ପିଲାଙ୍କୁ ଓଡ଼ିଶା ସରକାର ମାସିକ ଆର୍ଥିକ ସହାୟତା ପ୍ରଦାନ କରିବେ। ସେହିପରି କୋଭିଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପତ୍ନୀଙ୍କୁ ବି ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯିବ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, ଅନାଥ ହୋଇଥିବା ପିଲାର ଆୟର ସୀମା ନାହିଁ। ତେଣୁ ମଧୁବାବୁ ପେନ୍ସନ୍ ଯୋଜନାର ଆଉ ଏକ ସେକ୍ସନ୍ ଯୋଡ଼ି ହେଲା, ଯାହାକି MBPY Covid. ଏଥିରେ ଅନାଥ ପିଲା ମାସିକ 500 ଟଙ୍କା ପାଇବେ। ବ୍ଲକ ସ୍ତରରେ ସେମାନଙ୍କର ତଥ୍ୟ ଅଛି। ସେମାନଙ୍କୁ ଚିହ୍ନଟ କରିବା ପାଇଁ ଜିଲ୍ଲାପାଳ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 15 ଦିନ ଭିତରେ କାମ ସାରିବା ପାଇଁ ନିର୍ଦ୍ଦେଶ ରହିଛି। ତହସିଲଦାର ଏହି ରିପୋର୍ଟ ଦେବେ। ଗତକାଲି କୋଭିଡ ସ୍ଥିତି ସମୀକ୍ଷା ପରେ 15 ଦିନ ଭିତରେ କୋଭିଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ପତ୍ନୀ ଓ ପିଲାଙ୍କୁ ଚିହ୍ନଟ କରି ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 22 ନମ୍ବର ଅପଡେଟ୍ ରହିଛି, ବାତ୍ୟା ବନ୍ୟା ଭଳି ବିପର୍ଯ୍ୟୟ ସାମ୍ନା କରିବାକୁ ପ୍ରସ୍ତୁତ ହେଉଛି ସ୍ଥାୟୀ ପ୍ରତିକାର ବ୍ୟବସ୍ଥା। ଉପକୂଳବର୍ତ୍ତୀ ଅଞ୍ଚଳରେ 12 ଫୁଟ ଉଚ୍ଚରେ ରହିବ transformer control panel. Underground cabling ସହିତ ଅତ୍ୟାଧୁନିକ ବ୍ୟବସ୍ଥାରେ ହେବ ବିଦ୍ୟୁତ ଯୋଗାଣ। ବାତ୍ୟା ଅଞ୍ଚଳ ପରିଦର୍ଶନ କରି ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। 23 ନମ୍ବର ଅପଡେଟ୍ ରହୁଛି, କରୋନାର ଦ୍ୱିତୀୟ ଲହର ବସ୍ ବ୍ୟବସାୟକୁ ବହୁ ମାତ୍ରାରେ କ୍ଷତିଗ୍ରସ୍ତ କରିଦେଇଛି। ଏପଟେ ଇନ୍ସୁରାନ୍ସ କମ୍ପାନୀଠାରୁ ଆରମ୍ଭ କରି ବ୍ୟାଙ୍କ ସବୁଆଡ଼ୁ ଚାପ। ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ସୁବିଧା ଦେବାକୁ ରାଜି ନୁହେଁ। 2 ମାସ ଧରି ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇ ପଡ଼ିଥିଲା ବେଳେ ଯଦି ଏହିଭଳି ଭାବେ ବସ୍ ମାଲିକଙ୍କ ଉପରେ ଆର୍ଥିକ ଚାପ ସୃଷ୍ଟି ହୁଏ, ତାହେଲେ ରାଜ୍ୟରେ ପରିବହନ ବ୍ୟବସ୍ଥା ଭୁଶୁଡ଼ିଯିବ ବୋଲି ରାଜ୍ୟ ବସ୍ ମାଲିକ ସଂଘମାନେ ଆଶଙ୍କା ବ୍ୟକ୍ତ କରିଛି। ତେଣୁ 6 ମାସ ପାଇଁ EMI ସୁଧ ଛାଡ଼ ପାଇଁ ନିବେଦନ କରିଛି ବସ୍ ମାଲିକ ସଂଘ, ଯାହାକି ଏହି ମର୍ମରେ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ ରାଜ୍ୟ ସରକାରଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.